ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ମତଦାନ ଯାହାକି ଚାଲି ରହିଛି। ଆମେ ଅଛୁ ଯାଜପୁର ଜିଲ୍ଲା, ଯାହାକି କୋରେଇ ନିର୍ବାଚନ ମଣ୍ଡଳୀ ଦଳା ମହାବୀର ଉଚ୍ଚ ବିଦ୍ୟାଳୟ ପରିସରରେ। ଆପଣମାନେ ସିଧାସଳଖ ଦେଖୁଥିବେ ନା ଓଡ଼ିଶାର ସିଧାସଳଖ ଚିତ୍ର ମୁଁ ଦେଖିବାକୁ ଚାହିଁବି, ଯାହାକି ଭୋଟରମାନେ ଲାଇନ୍ରେ ଅଛନ୍ତି ଏବଂ ଭୋଟ ଦେବା ପାଇଁ ଛିଡ଼ା ହେଇଛନ୍ତି ଅନେକ ସମୟ ଧରି, ଯାହାକି ଉତ୍କଣ୍ଠା ରହିଛି ଆଉ ମନରେ ଆଶା ରହିଛି ତାଙ୍କର ପ୍ରାର୍ଥୀମାନଙ୍କୁ ଭୋଟ ଦେବେ। ଯାହାକି କ'ଣ କହିବେ ଆଜ୍ଞା, ଆଜି କେତେ ଖୁସି ଅଛନ୍ତି ଆଉ କେଉଁଠୁ ଆସିଛନ୍ତି ଆଉ କ'ଣ ଭୋଟ ଦେବା ପାଇଁ କ'ଣ କହିବେ ଆଜ୍ଞା?
ଆମେ ବହୁତ ଖୁସି ଅଛୁ ଆଉ ଭୋଟ ଦେବାକୁ ଆସିଛୁ, ଯାହା ବିରୋଧୀ ଦଳ ହଉ କି ଯାହା ହଉ, ଯାହା
କେମିତି ଆଜି ଦେଖୁଛନ୍ତି, ମାନେ ପ୍ରାର୍ଥୀକି ବାଛିବେ ନା ଆପଣଙ୍କର ଦଳକୁ ବାଛିବେ ବୋଲି ଭାବୁଛି?
ଆମେ ପ୍ରାର୍ଥୀ ବାଛିବୁ।
ପ୍ରାର୍ଥୀ ବାଛିବେ ଯିଏକି ଆପଣଙ୍କୁ କାମ କରୁଥିବେ,
କାମ କରିପାରିବ, ଆମର ଯେମିତି ଏପଟରେ ଉନ୍ନତି କିଛି ହେଇପାରିବ।
ଆଚ୍ଛା, କେଉଁଠୁ ଆସିଥିଲେ ଆପଣ?
ଦଳ।
ଯାହାକି ନିଶ୍ଚିତ ରୂପେ କହୁଥିଲେ, ଯାହାକି ଭୋଟର ପ୍ରାର୍ଥୀ ବାଛିବେ ଯିଏକି ତାଙ୍କ ପାଇଁ 5 ବର୍ଷ କାମ କରିବେ, ଯାହାକି 5 ବର୍ଷ ଯିଏ ତାଙ୍କ ସୁଖ ଦୁଃଖରେ ସହାୟ ହେବେ। ଆଉ ଅଛନ୍ତି ଆହୁରି ଅନେକ ଭୋଟର, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଜଣେ ଭାଇଙ୍କର ଆମ ପାଖରେ ଅଛନ୍ତି। ଭାଇ, କ'ଣ କହିବେ, ଆଜି ଯେଉଁ ଭୋଟ ହେଉଛି ଚତୁର୍ଥ ପର୍ଯ୍ୟାୟ, କେତେ ଖୁସି ଅଛନ୍ତି ଆଉ କ'ଣ କହିବେ, କେଉଁ ଭଳିଆ ପ୍ରାର୍ଥୀ ଦରକାର ଆପଣଙ୍କୁ?
ଆମେ ବହୁତ ଏକ୍ସାଇଟେଡ୍। ପ୍ରାର୍ଥୀ କଥା ତ ଆମେ କହିପାରିବାନି। ଆମେ ଆମର ହିସାବରେ ଯୋଉଟା ଠିକ୍ ହବ ସେଟା ଦେବୁ। ଆଉ ଠିକ୍ ଅଛି, କିନ୍ତୁ ଗରମ ଆଉ।
ଯାହାକି ନିଶ୍ଚିନ୍ତ ରୂପେ ଭାଇ କହୁଥିଲେ, ବାହାରେ ଗରମ ହେଉଛି, ତଥାପି ଲୋକ ଉତ୍କଣ୍ଠା ସହିତ ଏକ୍ସାଇଟେଡ଼ ଅଛନ୍ତି ଭୋଟ ଦେବା ପାଇଁ ଆଉ ନିଜର ପରିଚୟ ପତ୍ର ଆଣି ଯାହାକି ଭୋଟଦାନ କେନ୍ଦ୍ରରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ସକାଳୁ ଏପର୍ଯ୍ୟନ୍ତ ଲାଇନରେ ରହିଛନ୍ତି ଭୋଟରମାନେ। ଆଉ ଯାହାକି ଆମର ଯାଜପୁରରେ, ଯାହାକି ଆମର କୋରେଇ ମାଟି, ଯାହାକି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ହିସାବରେ ଏଠାରୁ ବିଜେପି ପ୍ରାର୍ଥୀ ଯିଏକି ଓଲିଉଡ଼ ଷ୍ଟାର ଆକାଶ ଦାସ ନାୟକ ଥିବାବେଳେ ତାଙ୍କର ବିପକ୍ଷରେ ଅଛନ୍ତି ଯାହାକି ନେତା ରହିଛନ୍ତି ଆମର ବିଜେଡ଼ିର ସାଂଗଠନିକ ସମ୍ପାଦକ ଯିଏ ରହୁଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କ ମା ରହିଛନ୍ତି ଯାହାକି ସନ୍ଧ୍ୟାରାଣୀ ଦାସ ରହିଛନ୍ତି। ଆମେ ଆହୁରି ଅନେକ ଭୋଟରଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେଉଁଠୁ ଆସିଥିଲେ? ସନ୍ତରାରୁ। କ'ଣ କହିବେ, ଆଜି ଭୋଟ କେମିତି ଦେଖୁଛନ୍ତି ଆଉ କେଉଁ ଭଳିଆ ପ୍ରାର୍ଥୀ ଆପଣଙ୍କ ଦରକାର ରହୁଛି?
ପ୍ରାର୍ଥୀ ଭୋଟ ପାଇଁ ବହୁତ ଉତ୍ସୁକ ଅଛୁ। ଆମେ ହେଉଛି ଟିକେ ଗରମ ଯୋଗୁଁ ଆମେ ଟିକେ ଲାଇନ୍ରେ ଠିଆ ହେଇକି ଆମକୁ ଟିକେ କ୍ଳାନ୍ତ ଲାଗୁଛି। ଆଉ ଯାହା ବି ହେଉଛି ସବୁ ଭଲ, କିଛି ଅସୁବିଧା ନାହିଁ ସବୁ।
ଯାହାକି ଆଉ ଜଣେ ଭାଇଙ୍କର ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେତେ ଖୁସି ଅଛନ୍ତି ଆଉ ଏକ୍ସାଇଟେଡ଼ ଅଛନ୍ତି ଆପଣ ଆଜି ଭୋଟ ନେଇକି, ଆଉ କ'ଣ କହିବେ, କେଉଁ ଭଳି ପ୍ରାର୍ଥୀ ଆପଣ ଚାହୁଁଛନ୍ତି?
ଆମେ ସମସ୍ତେ ଏକ୍ସାଇଟେଡ୍ ଅଛୁ। ଗଣତନ୍ତ୍ରର ମହାନ ପର୍ବରେ ସମସ୍ତେ ପଦାକୁ ବାହାରନ୍ତୁ, ସମସ୍ତେ ଭୋଟ ଦାନରେ ନିଜକୁ ସାମିଲ କରନ୍ତୁ, ସମସ୍ତେ ଭୋଟ ଦିଅନ୍ତୁ। ଏତିକି ମୁଁ ଅପିଲ ବ୍ୟାସନଗରବାସୀଙ୍କୁ ଅନୁରୋଧ କରୁଛି।
ସାର୍, କ'ଣ କହିବେ, ଆଜି ଭୋଟ ଦେବା ପାଇଁ ଆଇଛନ୍ତି, ଆଜି ଏକ୍ସାଇଟେଡ଼ ଅଛନ୍ତି ଆପଣ, କେତେ ଖୁସି ଅଛନ୍ତି ଆଉ କାହାକୁ ଭୋଟ ଦେବେ, କେଉଁ ଭଳିଆ ପ୍ରାର୍ଥୀ ଆପଣଙ୍କ ଦରକାର?
ନିଶ୍ଚିତ ଏକ୍ସାଇଟେଡ୍। ପ୍ରାର୍ଥୀ ତ ନିଶ୍ଚିତ ଭାବରେ ଆମେ ଦେଖିବା ଫ୍ୟୁଚରଟାକୁ, ଦଳକୁ ଦେଖିବା, ଫ୍ୟୁଚର ଡେଭଲପମେଣ୍ଟ ଦେଖିବା, ଆଉ ଯେମିତିକି ଲୋକଙ୍କର ପ୍ରୋବ୍ଲେମ୍, ପ୍ରେଜେଣ୍ଟ ପ୍ରୋବ୍ଲେମ୍ ଗଭର୍ଣ୍ଣମେଣ୍ଟ ଯେମିତି ଦୃଷ୍ଟିରେ ରଖି କାମ କରୁଛି, ସେଇଟା ଗୋଟେ।
ଭାବୁଛନ୍ତି କି ପରିବର୍ତ୍ତନ ହେବ ନା ସେଇଭଳି ରହିବ?
ନିଶ୍ଚୟ ପରିବର୍ତ୍ତନ ହେବା ଦରକାର। 25 ବର୍ଷ ହେଇଗଲା, ଜେନୁଇନ୍ ଠିକ୍ କଥା।
ଯାହାକି ବର୍ତ୍ତମାନ ଭୋଟରମାନେ କହୁଛନ୍ତି ପରିବର୍ତ୍ତନ ନିହାତି ଦରକାର। ଯାହାକି କିଛି ବ୍ୟକ୍ତି କହୁଛନ୍ତି ତାଙ୍କର ନିଜର ପସନ୍ଦର ନେତାକୁ ଚୁଜ୍ କରୁଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ଭୋଟ ଦେବା ପାଇଁ ଆସିଛନ୍ତି, ଦୀର୍ଘ 5 ବର୍ଷ ପାଇଁ ଆଜି ବାଛି, କ'ଣ କେମିତି କହିବେ, କେଉଁ ଭଳିଆ ପ୍ରାର୍ଥୀ ଆପଣଙ୍କ ଦରକାର ଚାହୁଁଛନ୍ତି ଆପଣ?
ଭଲ ପ୍ରାର୍ଥୀ ଯିଏ କାମ କରିବ ଆମ ପାଇଁ।
ଆଚ୍ଛା। ଭାଇ, ଆଜି ଭୋଟ ଦେବା ପାଇଁ ଆସିଛନ୍ତି, କେତେ ଖୁସି ଅଛନ୍ତି, କେତେ ଏକ୍ସାଇଟେଡ୍ ଆଉ କୋଉ ଭଳିଆ? ଆଜ୍ଞା। ଆଚ୍ଛା ସାର୍, କ'ଣ କହିବେ ଆଜ୍ଞା? ଠିକ୍ ଅଛି। ବର୍ତ୍ତମାନ ଦଳା ମହାବୀର ଉଚ୍ଚ ବିଦ୍ୟାଳୟରେ ଆମେ ଅଛୁ, ଯାହାକି ବର୍ତ୍ତମାନ ଏବେ ସୁଦ୍ଧା ଲୋକମାନେ ଖରାରେ କିମ୍ବା ଗରମ ହେଉ କିମ୍ବା ଗୁଳୁଗୁଳିରେ ବର୍ତ୍ତମାନ ଏପର୍ଯ୍ୟନ୍ତ ଛିଡ଼ା ହେଇଛନ୍ତି ଏବଂ ଏକ୍ସାଇଟେଡ୍ ସହିତ ଭୋଟ ଦେଉଛନ୍ତି। ବୁଥ ବାହାରେ ଆମର କିଛି ଭୋଟର ଭାଇମାନେ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆଜି ଭୋଟ ଦେବା ପାଇଁ ଆସିଛନ୍ତି ଆଉ କେଉଁ ଭଳି ନେତାକୁ ଆପଣ ବାଛିଛନ୍ତି ଆଉ କ'ଣ କହିବେ ଆଜ୍ଞା, କେମିତି ରହିବ ଭୋଟର ସ୍ଥିତି?
ନମସ୍କାର। ଏଇ ଯେଉଁ ଗଣତନ୍ତ୍ରର ପର୍ବ ଚାଲିଛି, ଆମେ ସେଇଥିରେ ଆଜି ଭାଗ ନେଇଛୁ, ସେଥିପାଇଁ ଆମେ ଖୁସି। ଆଉ ଆମେ ତ ଚାହୁଁଛୁ ଯିଏ ଆମର ବିକାଶ କରିବ ଆମେ ତାକୁ ଭୋଟଟା ଦେବୁ। ଆଉ ଆମେ ଜାଣୁଛୁ ଦେଶର ପ୍ରଧାନମନ୍ତ୍ରୀ ବହୁତ କିଛି କାମ କରୁଛନ୍ତି। ଆମେ ବି ଚାହୁଁଛୁ ଏଠି ସେଇ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ ଚାହୁଁଛୁ।
ଆଉ ଜଣେ ଭାଇଙ୍କର ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆଜି ଭୋଟ ଦେବା ପାଇଁ ଆସିଛନ୍ତି, କ'ଣ କାହାକୁ ସମର୍ଥନ ରହିବ ଆପଣଙ୍କର, କ'ଣ କେମିତି କେଉଁ ଭଳିଆ ପ୍ରାର୍ଥୀ ବାଛୁଛନ୍ତି?
ଆଗରୁ ଆଜ୍ଞା ବହୁତ ନିର୍ବାଚନ, ମୁଁ ତିନି ଚାରିଟା ନିର୍ବାଚନ ଫେସ୍ କରିଛି, କିନ୍ତୁ ଏଥର ନିର୍ବାଚନ ଭଳି ଅଭୂତପୂର୍ବ ପରିବର୍ତ୍ତନ, ମାନେ ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ଯୁଆଡ଼େ ଦେଖିବେ ପରିବର୍ତ୍ତନ, ମାନେ ଲୋକ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ସର୍ବମୋଟରେ ଆପଣ ଯାହାକୁ ପଚାରିବେ, ଛୋଟଠୁ ବଡ଼ଠୁ ଆରମ୍ଭ କରି ସ୍ତ୍ରୀ ଲୋକ, ଛୁଆ, ଯେଉଁମାନଙ୍କର ଭୋଟର, ମାନେ ଭୋଟର ହେଇଛି, ସେମାନଙ୍କୁ ପଚାରିବେ, ସେମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଲାଗି ରହିଛି। ସେମାନେ ଚାହୁଁଛନ୍ତି ଦେଶର ନରେନ୍ଦ୍ର ମୋଦି ଆମକୁ ଯେମିତି ବିକାଶ ପଥରେ ଆଗେଇ ନେଇଛନ୍ତି, ଦେଶକୁ ଆଗେଇ ନେଇଛନ୍ତି, ଆମେ ସେଇଭଳିଆ ମାନେ ଆମ କନଷ୍ଟିଚୁଏନ୍ସିରେ ଆମେ ବିଧାୟକ ଯିଏ ହେବେ, ଆମେ ତାକୁ ଉଚିତ ମନେ କରିବୁ ଏବଂ ବହୁତ ଲୋକ ତାଙ୍କ ପଥରେ ଆଗେଇ ଚାଲିଛନ୍ତି ଏବଂ ପରିବର୍ତ୍ତନ ଗୋଟେ ନାରା ଚାଲିଛି ଆମ ହେଉଛି କୋରେଇ ନିର୍ବାଚନ ମଣ୍ଡଳୀ, ବିଶେଷ କରି ଓଡ଼ିଶାରେ ବି ସେଇ ଜିନିଷଟି ଚାଲିଛି। ସମସ୍ତେ ଚାହୁଁଛନ୍ତି ଆମେ କେମିତି ପରିବର୍ତ୍ତନ କରିବୁ। ଆଜ୍ଞା, ଠିକ୍।
ଆଜ୍ଞା, କ'ଣ କହିବେ? ଆକାଶ ଦାସ ନାୟକ ଠିଆ ହେଇଛନ୍ତି, ତାଙ୍କୁ କେତେ ସମର୍ଥନ ରହୁଛି ଆଉ କ'ଣ ସମସ୍ତେ ତାଙ୍କ ପରିବର୍ତ୍ତନ ଚାହୁଁଛନ୍ତି? ଆପଣ କ'ଣ ଚାହୁଁଛନ୍ତି?
ମୁଁ ବି ଚାହୁଁଛି ପରିବର୍ତ୍ତନ। ମୁଁ ବି ଚାହୁଁଛି ଧର୍ମର ଜୟ ହଉ। ମୁଁ ବି ଚାହୁଁଛି କୋରେଇର ବିକାଶ ହଉ।
ଆଚ୍ଛା, 4 ତାରିଖରେ ବାହାରିବ ଫଳାଫଳ ଏବଂ କାହାର ବିଜୟ ହେବ ଆଉ କାହା ମୁଣ୍ଡରେ ଯାଜପୁର କୋରେଇବାସୀ ପିନ୍ଧାଇବେ ବିଜୟର ମୁକୁଟ, ଦେଖିବାକୁ ବାକି ରହିଲା। ଯାଜପୁରରୁ ବାପିନ କୁମାର ସାହୁ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।